ଦେଖ ଭାଇ,
କି ଜେଡିସି କାହାନ୍ତି? ମିଟିଂ ଯାଇଛନ୍ତି।
ମିଟିଂ ଯାଇଛନ୍ତି, ତମେ କୁଆଡ଼େ ଯାଇଛନ୍ତି?
ଜେଡିସି ଆସିଥିଲେ, ଜେଡିସି ନିର୍ଦ୍ଦେଶରେ କାମ କଲେ। ମୋତେ ସେ ଘେରିଛନ୍ତି ବୋଲି ମୁଁ ଅଛି, ଆପଣ ପଚାରନ୍ତି। ଆମର 10-15 ଜଣ ଷ୍ଟାଫ୍ ଅଛନ୍ତି। ଆମର ଏନଫୋର୍ସମେଣ୍ଟ ଇନ୍ସପେକ୍ଟର ଅଛନ୍ତି, ଏଇଠି ବାହାରେ ଅଛନ୍ତି। ଏନଫୋର୍ସମେଣ୍ଟ ରିଲେଟେଡ୍ ଜିନିଷ ଏନଫୋର୍ସମେଣ୍ଟ ଇନ୍ସପେକ୍ଟରଙ୍କୁ ପଚାରିଲେ କହିବେ। ବର୍ତ୍ତମାନ ଆସିଥିଲେ ସୋସିଆଲ ଡିଷ୍ଟାନ୍ସ, ପଲିଥିନ୍ ଆଉ କ୍ଲିନିଂ, ଏଇ ଯେଉଁ ଫୁଟପାଥ ଏନଫୋର୍ସମେଣ୍ଟ, ଏଇ ଜିନିଷରେ ତାଙ୍କୁ ଲୋକଙ୍କୁ ବୁଝାଗଲା। ଏମାନେ କହିଲେ, ଆଜ୍ଞା, ଗୋଟେ ଫାଇନ୍ ନେଇଯାଆନ୍ତୁ, ଆମର ଭାଙ୍ଗନ୍ତୁ ନାହିଁ।
ମୁଁ ସାର୍ ଅନିରୁଦ୍ଧ ପଣ୍ଡା, ସାଧାରଣ ସମ୍ପାଦକ, ପ୍ରିୟଦର୍ଶିନୀ ବଜାର ବ୍ୟବସାୟୀ ସଂଘ।
କ'ଣ ଘଟଣା ଘଟିଛି? ଆପଣମାନେ ଗୋଟେ ଜାଗାରେ ଏକତ୍ରିତ ହେଇଛନ୍ତି ଏଇ ପାଣ୍ଡାମିକ ଟାଇମ୍ରେ।
ସାର୍, ତାଙ୍କର କିଛି ଅଫିସର ପ୍ରଥମେ ଆସିଲେ, ମୋର ଯୋଡ଼େ ଫ୍ରିଜ୍ ଆଗରେ ଅଛି, କହିଲେ ଏ ଫ୍ରିଜ୍ ଦୁଇଟା କାହିଁକି ଉଠେଇନ, ତୁମେ 10,000 ଟଙ୍କା ଜୋରିମାନା ଦେବ। ମୁଁ ତାଙ୍କ ଗୋଡ଼ ହାତ ଧଇଲି। ମୁଁ କହିଲି, ଦେଖନ୍ତୁ ସାର୍, କୋଭିଡ଼ ପିରିୟଡ଼ରେ ଆମେ 6 ମାସ ହେଲା ଖାଇବାକୁ ପାଇନୁ, ଆମେ 10,000 ଟଙ୍କା ଦେଇପାରିବୁନି, ମୁଁ କାଲି ଏ ଫ୍ରିଜ୍ ଦୁଇଟା ଉଠେଇଦେବି। ତାପରେ ସେ ଅଫିସର ଜଣଙ୍କ ପଳେଇଗଲେ। ତାପରେ ଆଉ ଜଣଙ୍କର ବେକ ଲାଗିଛି, ଗୋଟେ ବୋଧେ ସ୍ପାଇନାଲ୍ କଟ୍ ହେଇଛି। ସିଏ ମୋତେ ଆସି କହିଲେ, ଆରେ ଦବୁ ତ ଦେ, ନଚେତ ଲଗାବେ ଜେସିବି, ଲଗାବେ ଜେସିବି, 10,000 ଦେ ନହେଲେ ଲଗେ। ମୁଁ ତା ଗୋଡ଼ ଏମିତି ସାର ଥରିଛି, ସିଏ ମୋ ଜେସିବି ଲଗେଇଲାଣି। ତାପରେ ଆଉ ଜଣେ ବାବୁ, ମୋର ପାଖରେ ଟଙ୍କା ନଥିଲା ସାର୍, ଏତିକ ଟଙ୍କା ଥିଲା, ମୁଁ ଦଉ ଦଉ ଆଉ ଜଣେ ବାବୁ ଆସିଲେ, ମୋ ଉପରେ ଟଙ୍କା ଦେଉଛନ୍ତି, ସେ ଟଙ୍କା ଛଡ଼େଇ ସେ ଜେସିବି ଲଗେଇଦେଲେ। ତାପରେ ମାର୍କେଟର ସବୁ ଲୋକ ଯେତେବେଳେ ମୋ ଦୋକାନରେ ଜେସିବି ଲଗେଇଲେ, ସାରା ମାର୍କେଟ ସାରା ଏକତ୍ରିତ ହେଲେ। ତାପରେ ସେ ମୋତେ ଧମକଉଛି, କାଲିକି ଆସିଲେ ସମ୍ଭାଳିବୁ। ଏମିତି ଦୁନିଆ ଅଭାଷାରେ ଆଜ୍ଞା, ଜଣେ ଅଫିସର ଦୁନିଆ ଅଭାଷାରେ ଆମକୁ ଗାଳି ଦେଉଛି, କହୁଛି ଏଥରକ କିଏ ତୋତେ ରଖିବ। ଏଇଭଳିଆ ଆମେ ତେଣୁ ଆସିକି ଏଠି ଏକତ୍ରିତ ହେଲୁ ଆଉ ଇଏ ରାସ୍ତା ଅବରୋଧ କରିବାକୁ ଗଲୁ। ତାପରେ ଆମର ଯେଉଁ ପୋଲିସ ହାବିଲଦାର ସାହେବ ଆମକୁ ବୁଝାସୁଝା କରିକି ଇନ୍ସପେକ୍ଟର ପାଖରେ ଦେଖା କରିକିରି ଆପଣଙ୍କର ଆପୋଷ ଆଲୋଚନା କରନ୍ତୁ ଏମିତି କହିଲା ପରେ ଆମେ ଏଠୁ ଉଠିକି ଗଲୁ।
ଆପଣ ଏବେ କ'ଣ ପଦକ୍ଷେପ ନେବାକୁ ଚାହୁଁଛନ୍ତି?
ସାର୍, ଆମେ ଚାହୁଁଛୁ ଏ ମାର୍କେଟ ପୁରା ଭୁଷୁଡ଼ି ଗଲାଣି, ଏଠିକି ଲୋକ ବିଲକୁଲ ଆସୁନାହାନ୍ତି, ଆମର ଖାଇବା ପିଇବାକୁ ପଇସା ହେଉନି। ଏ ମାର୍କେଟ ଗୋଟେ ଆପଣ ଏ ମାର୍କେଟ ସର୍ଭେ କରନ୍ତୁ, ସମାଜବାଲା ଆସିଥିଲେ ଆଉ ବିଭିନ୍ନ ଟିଭି ସଂସ୍ଥା ବି ଆସିଥିଲେ। ଆମେ ଦୀର୍ଘ 10 ବର୍ଷ ହେଲା ଆଜିରେ ମେମୋରାଣ୍ଡମ୍ ଦେଉଛୁ। 20 ବର୍ଷ ତଳରେ ଏ ରାସ୍ତା ତିଆରି ହେଇଥିଲା। ଆପଣ ସ୍ୱଚକ୍ଷରେ ବୁଲିକି ଦେଖନ୍ତୁ, ଚାରିଆଡ଼ୁ ମୁଣ୍ଡା ମୁଣ୍ଡା ମାର୍କେଟ ଖସୁଛି। ତେଣୁ ସେ ମାର୍କେଟର ସୁବ୍ୟବସ୍ଥା ନ କରି କିଏ 2 ଫୁଟ, କିଏ 5 ଫୁଟ ଦୋକାନ ଘର, ଆମେ ସାର୍ ଏ ମାର୍କେଟ କିଣି ସାରିଛୁ। ପଇସା ଦେଇକି କିଣି ସାରିଲା ପରେ 2 ଫୁଟ 5 ଫୁଟ କିଏ ସିଏ ଆମର ଚଳିବା ପାଇଁ ବର୍ତ୍ତମାନ ଅସୁବିଧା, ସେଥିପାଇଁ ରଖିଛୁ। ତେଣୁ ତାକୁ ଆଗ ମାର୍କେଟ ନ ସଜାଡ଼ିକି ଆଗେ ଆମମାନଙ୍କ ଉପରେ ଯେଉଁ ଅତ୍ୟାଚାର, ଆମେ ତାକୁ ପ୍ରତିରୋଧ କରୁଛୁ, ଆପଣଙ୍କ ମାଧ୍ୟମରେ ପ୍ରତିରୋଧ କରୁଛୁ। ଏଭଳି ଅତ୍ୟାଚାର ନ ଚାଲୁ। ଚାଲିବା ପୂର୍ବରୁ କମ୍ ସେ କମ୍ ବଜାରର ସମ୍ପାଦକ, ସଭାପତି, ବଜାର କମିଟି ଏଙ୍କ ସହିତ ଆଲୋଚନା କରାଯାଉ। ଇଏ ମାର୍କେଟ କେମିତି ଚାଲିବ ସେ ବ୍ୟବସ୍ଥା ପ୍ରଥମେ କରାଯାଉ।